ଓଡ଼ିଶା ଏବଂ ଛତିଶଗଡ଼ ପାଇଁ ଗର୍ବ ଆଣିବାକୁ ଯାଉଛନ୍ତି କୋରାପୁଟ ଜିଲ୍ଲା କୋଟପାଡ଼ ସହରର ଜଣେ ଯୁବକ। ସେ ଆମେରିକା କୋଲ୍ଡ ସ୍ପ୍ରିଙ୍ଗ ସ୍ପେସ୍ ଫାଉଣ୍ଡେସନର ଶିକ୍ଷକ ସମ୍ପର୍କ କାର୍ଯ୍ୟକ୍ରମରେ ସାମିଲ ହେବାକୁ ଯାଉଛନ୍ତି। କୋରାପୁଟ ଜିଲ୍ଲା କୋଟପାଡ଼ ଭଳି ଉପାନ୍ତ ଅଞ୍ଚଳର ବିଶ୍ୱନାଥ ଆମେରିକାରୁ ମନୋନୀତ ହୋଇଛନ୍ତି। ବିଶ୍ୱନାଥ ଛତିଶଗଡ଼ ଦାନ୍ତେୱାଡ଼ାସ୍ଥିତ ଆସ୍ଥା ବିଦ୍ୟା ମନ୍ଦିର ଇଂରାଜୀ ମାଧ୍ୟମ ବିଦ୍ୟାଳୟରେ ଶିକ୍ଷକ ଭାବେ କାର୍ଯ୍ୟରତ। ଆମେରିକା କୋଲ୍ଡ ସ୍ପ୍ରିଙ୍ଗ ସ୍ପେସ୍ ଫାଉଣ୍ଡେସନ ଶିକ୍ଷକ ସମ୍ପର୍କ କାର୍ଯ୍ୟକ୍ରମ 2019ରେ ସାମିଲ ହେବା ପାଇଁ ସମଗ୍ର ବିଶ୍ୱରେ 17 ଜଣ ଉତ୍କୃଷ୍ଟ ଶିକ୍ଷକଙ୍କୁ ଚୟନ କରାଯାଇଛି। ସେଥିମଧ୍ୟରୁ ଭାରତରୁ ପାଞ୍ଚ ଜଣ ଚୟନ ହୋଇଛନ୍ତି। ସବୁଠାରୁ ବଡ଼ କଥା, ଓଡ଼ିଶା ଏବଂ ଛତିଶଗଡ଼ରୁ ଜଣେ ମାତ୍ର ଯୁବକ କୋଟପାଡ଼ ଅଞ୍ଚଳର ବିଶ୍ୱନାଥ ଚୟନ ହୋଇଛନ୍ତି। ଏହି ସୂଚନା ସ୍ପେସ୍ ଫାଉଣ୍ଡେସନ ଡିସ୍କଭରି ସେଣ୍ଟର ଆମେରିକା ପକ୍ଷରୁ ମିଳିଛି। ଶିକ୍ଷକଙ୍କୁ ଅନ୍ତରୀକ୍ଷ ଏବଂ ବିଜ୍ଞାନ ଶିକ୍ଷାର ସକ୍ରିୟ କାର୍ଯ୍ୟ ପାଇଁ ମନୋନୀତ କରାଯାଇଛି। ସ୍ପେସ୍ ଫାଉଣ୍ଡେସନ ଭାରତରୁ ଶକ୍ତିଶାଳୀ ଏବଂ ଗତିଶୀଳ ଶିକ୍ଷାଦାତା ଶ୍ରୀ ବିଶ୍ୱନାଥ ଶିକ୍ଷକ ସଂଗଠନ ଅଧିକାରୀ ଉଡ଼ାଣ 16-19 ପାଇଁ ମନୋନୀତ ହୋଇଛନ୍ତି। ବିଶ୍ୱନାଥ ଜଣେ ମାତ୍ର ଶିକ୍ଷାଦାତା, ଯିଏ ଓଡ଼ିଶା ଏବଂ ଛତିଶଗଡ଼ ରାଜ୍ୟରୁ ଅନ୍ତରାଷ୍ଟ୍ରୀୟ ସ୍ତରରେ ଶିକ୍ଷକ ସଂଗଠନ ଅଧିକାରୀ ଭାବେ ବିବେଚିତ ହୋଇଛନ୍ତି। ବିଶ୍ୱନାଥ ଜଣେ ସାଇନ୍ସ, ଟେକ୍ନୋଲୋଜି, ଇଞ୍ଜିନିୟର, ଆର୍ଟସ ଏବଂ ଇନୋଭେସନ ସରକାରୀ ଏବଂ ବେସରକାରୀ ସଂଗଠନର ଆଜୀବନ ସଦସ୍ୟ ଅଟନ୍ତି। ବିଶ୍ୱନାଥ ରେକଗ୍ନାଇଜେସନ ଆୱାର୍ଡ ସ୍ପେସ୍ ଫାଉଣ୍ଡେସନ Colorado, USA ତରଫରୁ 2017, 18 ଏବଂ 19ରେ ସମ୍ମାନିତ ମଧ୍ୟ ହୋଇଛନ୍ତି। ବିଶ୍ୱନାଥଙ୍କୁ ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ ତଥା ଇସ୍ରୋ ପକ୍ଷରୁ ନିମନ୍ତ୍ରଣ କରାଯାଇଛି। ସେହିପରି ଭାରତୀୟ ଅନ୍ତରାଷ୍ଟ୍ରୀୟ ବିଜ୍ଞାନ ମେଳା 2019 କଲିକତାଠାରେ ଆୟୋଜିତ ଭାରତର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ଭିଡିଓ କନଫରେନ୍ସରେ ସେ ଯୋଗ ଦେଇଥିଲେ।
ଏ ବହୁତ ବଡ଼ ଖୁସିର ଖବର କି ଆମେରିକା କଲୋରାଡୋ ସ୍ଥିତ ସ୍ପେସ୍ ଫାଉଣ୍ଡେସନଟି ଇଣ୍ଟରନ୍ୟାସନାଲ ଟିଚର ଲାଇଜନ୍ ପ୍ରୋଗ୍ରାମ ପାଇଁ 2019 ପାଇଁ ଭାରତ ପୁରା ୱାର୍ଲଡ ୱାଇଡରେ 27 ଜଣ ଏଜୁକେଟର୍ସଙ୍କୁ ସିଲେକ୍ଟ କରିଛି। ସେଥିମଧ୍ୟରୁ ଇଣ୍ଡିଆର କେବଳ ପାଞ୍ଚ ଜଣମାନଙ୍କୁ ସ୍ଥାନ ପାଇଛନ୍ତି। ସେଥିମଧ୍ୟରୁ ମୁଁ ଓଡ଼ିଶା ଏବଂ ଛତିଶଗଡ଼ ତରଫରୁ ମୁଁ ଏକମାତ୍ର ଶିକ୍ଷକ ବି ଇଣ୍ଟରନ୍ୟାସନାଲ ଟିଚର ଲାଇଜନ୍ ଅଫିସର ଭାବେ ମୁଁ ନିଯୁକ୍ତି ହେଇଛି। ସ୍ପେସ୍ ଫାଉଣ୍ଡେସନଟି ମହାକାଶ ଏବଂ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି କ୍ଷେତ୍ରରେ ଲୋକମାନଙ୍କୁ ଏବଂ ଛାତ୍ରଛାତ୍ରୀମାନଙ୍କୁ ଆୱାରନେସ୍ ପ୍ରୋଗ୍ରାମ କରିବା ପାଇଁ ସେ କାମ କାର୍ଯ୍ୟ କରିଥାଏ। ଏଥିଯୋଗୁଁ ମୁଁ ବହୁତ ବଡ଼ ଗର୍ବିତ।
ତେବେ ବିଶ୍ୱନାଥଙ୍କର ଏହି ସଫଳତା ପାଇଁ ଚାରିଆଡ଼ୁ ତାଙ୍କ ପାଖକୁ ପ୍ରଶଂସାର ସୁଅ ଛୁଟୁଛି। ଜୟପୁରରୁ ମଧୁସ୍ମିତା ମିଶ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।